କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ନେଇ କେନ୍ଦ୍ରାପଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରାଯାଇଥିବା ବେଳେ ଦୈତାରୀ ପାରାଦୀପ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ରାସ୍ତା ଉପରେ ବସି ଆନ୍ଦୋଳନକାରୀମାନେ ନାରାବାଜି କରୁଥିବା ଦେଖିବାକୁ ମିଳିଛି।
3ରୁ 4 କଲ, କେନ୍ଦ୍ରାପଡ଼ା ଜିଲ୍ଲାରେ କଣ ପାଇଁ ମେଡିକାଲ କଲେଜ କରୁନି, ଜବାବ ଦିଅ। ଆରେ, ବିଜୁ ବାବୁଙ୍କୁ ପରିଚୟ ଦେଇଥିବା କେନ୍ଦ୍ରାପଡ଼ା କଣ ପାଇଁ ହତ୍ୟା କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାବାସୀ ଜବାବ ମାଗି ତ 25 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ କଣ କରିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହାତୀ ଦେବୁ, ଘୋଡ଼ା ଦେବୁ, କେନ୍ଦ୍ରାପଡ଼ାକୁ ଭସେଇ ଦେବୁ, କାହିଁ କୁଆଡ଼େ ଗଲା, ଜବାବ ଦିଅ। କେନ୍ଦ୍ରାପଡ଼ାକୁ ଭସେଇ ଦେବୁ, କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଜି କେନ୍ଦ୍ରାପଡ଼ାରେ ପ୍ରତ୍ୟେକଟି କେନ୍ଦ୍ରାପଡ଼ିଆ ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଅବିଚାର ଚଳିବ ନାହିଁ। ବିକାଶ କଥା କୁଆଡ଼େ ଗଲା, ଜବାବ ଦିଅ। ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି।
ଦାବି, ଆମର ଦାବି।
ମେଡିକାଲ କଲେଜ ପ୍ରତିଷ୍ଠା ନାଁରେ ଭଣ୍ଡେଇବା ଚଳିବ ନାହିଁ। ଗତ 16 ମସିହାରୁ ଚାଲିଛି ଆନ୍ଦୋଳନ, କଣ ପାଇଁ କର୍ଣ୍ଣପାତ କରୁନ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ।
ଜବାବ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ିଆ ଭାବରେ କେନ୍ଦ୍ରାପଡ଼ିଆ ଭାବରେ ସ୍ୱାଭିମାନ ନେଇକି ଆନ୍ଦୋଳନକୁ ସମର୍ଥନ କରିବା ଆମର ଦାବି।
ଦାବି ଆମର। ଦାବି, ଆମର ଦାବି।
12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ସମର୍ଥନ।
ସମର୍ଥନ, ସମର୍ଥନ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲାର ମେଡିକାଲ କଲେଜ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, 3ରୁ 4 କଲ, କେନ୍ଦ୍ରାପଡ଼ାକୁ କଣ ପାଇଁ ଭୁଲିଗଲ, ଜବାବ ଦିଅ।